ଆଉ ଗୋଟେ କଥା ହେଲା, କ'ଣ କହୁଛି ଆପଣଙ୍କୁ, ଆଉ ଲୋକ ମୋର ଚିନ୍ତାଧାରାଟା ଥିଲା, ଆମର BS6 ଗାଡ଼ି ହେଇଛି, ସେନ୍ସର ଥିଲା, ଆମର ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆଉ ସେ ଲୋକ ମନେ ଚିନ୍ତାଧାରା ସେଇଟା ନାହିଁ। ଏଥିପାଇଁ ନାହିଁ କି ଏବେ ଆମର ଅଲରେଡ଼ି ଟୋଟାଲ BS4 ଗାଡ଼ି ହିଁ କରିଦେଇଛି କମ୍ପାନୀ, ବର୍ତ୍ତମାନ BS4 ଗାଡ଼ି ହିଁ କରିଦେଇଛି। ଆଉ ଲୋକ ମନେ ଆଉ ସେମିତି କିଛି ଚିନ୍ତାଧାରା ନାହିଁ।
ଅସୁବିଧା ବି କୌଣସି କଷ୍ଟମର ଅସୁବିଧାରେ ପଡ଼ିବେନି।
ପଡ଼ିବେ ନାହିଁ। ଆଉ ହେଲା ଆମର 5ଟା ଫ୍ରି ସର୍ଭିସ୍ ଦିଆହେଉଛି। ଫ୍ରି ସର୍ଭିସ୍ ବୋଲେ ଆମର ଅଲଗା ସୋରୁମ୍ରେ କି ଯିବେ, ସେ ଲେବର ଚାର୍ଜେସ୍ କି ଅଲଗା ପାର୍ଟସ୍ ଉପରେ ଯାହା ଚାର୍ଜେସ୍ ନିଅନ୍ତି, କିନ୍ତୁ ଆମର ଟୋଟାଲ 5ଟା ଫ୍ରି ସର୍ଭିସ୍ ଯେଉଁ ହେବ, ସେଥିରେ ଗୋଟେ ଆଠଣାଟେ ବି ଖର୍ଚ୍ଚ ହେବନି। ପାର୍ଟସ୍ ନାହିଁ, କିଛି ନାହିଁ, ଅଏଲ୍ ଫଏଲ୍ ଟୋଟାଲ ଗୋଟେ ଆଠଣାଟେ ବି ଖର୍ଚ୍ଚ ହେବନି। ଆମ ସର୍ଭିସ୍ ଦିଆଯାଏ ଆମ ବାଜାଜରେ କେବଳ, ଏମିତି କୌଣସି କମ୍ପାନୀ ବି ଦେଉନଥିବ।
ଫ୍ରି ସର୍ଭିସ୍ ଆପଣ
ଫ୍ରି ସର୍ଭିସ୍ ଟୋଟାଲ 5ଟା ବି ଦିଆହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ମା ମଙ୍ଗଳା ଅଟୋ ବା ବାଜାଜ ସୋରୁମ୍ ରାଜସୁନାଖଳା। ଆସନ୍ତୁ, ତାଙ୍କର ଯିଏ ସେଲ୍ସ ମ୍ୟାନେଜର ଅଛନ୍ତି ତାଙ୍କ ସହିତ କଥା ହେବା। ବାଜାଜର ଆରି ଡିଜେଲ ବା ଡାଲା ଗାଡ଼ି ବା ପାସେଞ୍ଜର ବାକି ରହିଲା ଆମର ଜେଡ୍ ମଡ଼େଲ ମ୍ୟାକ୍ସିମା, ଏଟା କ'ଣ ରେଟ୍ ରହୁଛି, ଫାଇନାନ୍ସ କେତେରେ ହେଇପାରିବ, ଯେଉଁଟା ନ୍ୟୁ ଅଟୋ ରହୁଛି, ତାପରେ ଡିସ୍କସନ୍ କରିବା। ଆସନ୍ତୁ। ବିକାଶ ବାବୁ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା। ସର୍ବପ୍ରଥମେ ମୋର ଓଡ଼ିଶା ଯେତିକ ଅଟୋ ଡ୍ରାଇଭର ଭାଇ ଅଛନ୍ତି ଆଉ ମାଲିକମାନେ ଅଛନ୍ତି, ତାଙ୍କୁ ମୋର ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ହେଉଛି ମା ମଙ୍ଗଳା ବାଜାଜ ସୋରୁମ୍ ସୁନାଖେଳା। ଆଉ ଆମ ପାଖରେ ଏବେ ଷ୍ଟକ୍ ଅଛି ଗାଡ଼ି, 3ଟା ଷ୍ଟକ୍ ଅଛି। ଆଉ ରିସେଣ୍ଟଲି ଏବେ 3-4 ଦିନ ହେବ ଆମର 4-5ଟା ଖଣ୍ଡେ ଗାଡ଼ି ଡେଲିଭରି ଦିଆହେଇଯାଇଛି। ଏବେ ଆମର 3ଟା ମଡ଼େଲ ଗାଡ଼ି ଅଛି ମୋ ପାଖରେ। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ବାଜାଜ ଜେଡ଼ଟା ହେଲା। ଜେଡ଼ର ଆମର ରହୁଛି ଏଇଟା ମ୍ୟାକ୍ସିମମ୍ ଜେଡ଼। ଆମର ଜେଡ଼ଟା ରହୁଛି, ଆମର ପ୍ରାଇସ୍ ରହୁଛି 3,35,000 ହେଲା। ଆଉ ମାଇଲେଜ୍ ଆସିବ 40, କମ୍ଫର୍ଟ ବି ଭଲ ଆସିବ। ଆଉ ଆଜ୍ଞା, 40 ଆସିବ, 40 ଏବଭ, 40ଠୁ କମିବନି।
40 ମାଇଲେଜ ଆସୁଛି?
କମ୍ଫର୍ଟେବଲ୍ ଲାଗିବ ଚଲେଇବା ପାଇଁ ହେଲା। ବର୍ତ୍ତମାନ ବହୁତ ମାତ୍ରାରେ ଆମର ଏଇ ଗାଡ଼ି ବି ମାର୍କେଟ ବହୁତ ଚାଲିଛି, ଜେଡ୍ ମ୍ୟାକ୍ସିମା ଚାଲିଛି ଏବେ।
ମ୍ୟାକ୍ସିମା ଜେଡ୍ ନା ଭଲ ମାର୍କେଟ ନେଇଛି ନା?
ଆଜ୍ଞା, ମ୍ୟାକ୍ସିମା ଜେଡ଼ଟା ବି ଭଲ ମାର୍କେଟ ନେଉଛି ବି, କିଛି ଅସୁବିଧା ନାହିଁ। ଆଉ କମ୍ଫର୍ଟେବଲ୍ ଲୋକ ଚାହିଦା କରୁଛନ୍ତି ଏଇ ଗାଡ଼ି। ଆମର ବି ଲୋ ଡାଉନ୍ ପେମେଣ୍ଟରେ ଦେଇଯାଉଛି। 50,000 ଡାଉନ୍ ପେମେଣ୍ଟ ଦେଲେ, ଡିପି ଦେଲେ 50,000 ବି ହେଇପାରିବ। ଆଉ ଭଲ ଡିସକାଉଣ୍ଟ ବି ଦିଆହେଉଛି।
50,000 ଡିପିରେ ଆପଣ?
ଆଜ୍ଞା, 50,000 ଦିଆହେବ। ସେଇଥିରେ ବି ଆମେ ମ୍ୟାଟ୍ ହଙ୍ଗେ ଟୋଟାଲ୍ ସବୁ ଫ୍ରି କରିକି ଆପଣଙ୍କୁ ଦେଇପାରିବୁ। ଆଉ ଏଥିରେ ସିଟ୍ ଦେଖନ୍ତୁ, ଆମର ସିଟ୍ ଆସିବ, ଏଥିରେ କଷ୍ଟମର ବସିପାରିବେ, ମିନିମମ୍ 5-6 ଜଣ ବସିପାରିବେ। ବଡ଼ ଗାଡ଼ିଠୁ ଏଇଟା ଭଲ କମ୍ଫର୍ଟ ରହୁଛି। ତ ଏ ଗାଡ଼ି ବିଷୟରେ ଆଉ କ'ଣ କହିବି? ଆଉ ଆମର ବଡ଼ ଗାଡ଼ି ବସିନି, ସବୁ ଗାଡ଼ି ବିଷୟରେ ଟିକେ ଟିକେ ଦର୍ଶକମାନେ, ଆମର ଡ୍ରାଇଭର ମାନଙ୍କୁ ଟିକେ ଦେଖେଇଦେବା। ଆଉ ଇଏ ଆମର ହେଉଛି ମ୍ୟାକ୍ସିମା ଜେଡ୍। ଏଇଟା ଆମର ବଡ଼ ଗାଡ଼ିଟା। ଆର ମାଇଲେଜ୍ ଆସୁଛି 35 ଆସିବ ମାଇଲେଜ୍। ପ୍ରାଇସ୍ ରହୁଛି 3,59,000 ଆମର ପ୍ରାଇସ୍ ହେଲା। ତ 3 ଲକ୍ଷ ପ୍ରାଇସ୍ 59 ରହୁଛି, କିନ୍ତୁ ଆମେ ଡିସକାଉଣ୍ଟ ଦେବୁ। ଏ ସେ ଗାଡ଼ି ଅପେକ୍ଷା ଏ ଗାଡ଼ି ବି ମାର୍କେଟ ଭଲ ଯାଏ। ମାର୍କେଟରେ ଦେଖିବେ ଆପଣ ଯଦି ବାଜାଜ, ଏବେ ବହୁତ ମାତ୍ରାରେ ବାଜାଜ ଚାଲିଛି।
ବାଜାଜ ଭଲ ମାର୍କେଟ ନେଇଛି।
ବହୁତ ମାତ୍ରାରେ। ପ୍ୟାଜୋ, ମହିନ୍ଦ୍ରା ଧରିକି ଅଲରେଡ଼ି ଟୋଟାଲ୍ ଡାଉନ୍ କରି ବାଜାଜ ମାର୍କେଟ ଏକ ନମ୍ବର ଅଛି, ମାନେ ଅଲ୍ ଓଡ଼ିଶାରେ କହୁଛି, ନୟାଗଡ଼ ଖାଲି ଅଲ୍ ଓଡ଼ିଶାରେ ବି। ଆଉ ଆମର ତ ଏଠି ସୁନାଖେଳା କିନି ଏଇ ଗାଡ଼ି ଆମର ଅଧିକ ଚାଲିଛି, ଏଇ ବଡ଼ ଗାଡ଼ିଟା ଚାଲିଛି ଆଉ ସେ ଛୋଟ ଗାଡ଼ି ବି ଚାଲିଛି ମାର୍କେଟ ଏବେ ଆମର ଏଠି ପ୍ରତ୍ୟେକ ମାସରେ କିନି। ଦେଖନ୍ତୁ, ପଛ ପଟେ ଅଛି ଆମର। ଆମର ଏଠି ମ୍ୟାଟ୍ ଫ୍ୟାଟ୍ ଟୋଟାଲ୍ ସବୁ ଦିଆହେବ। ଆଉ ଆମର ଏଇଟା
ଯାହା ଇନଷ୍ଟ୍ରୁମେଣ୍ଟ ରହୁଛି ଆପଣ ସବୁ ଦେଉଛନ୍ତି, ପ୍ରୋଭାଇଡ଼ କରିଦେଉଛନ୍ତି ଆଉ?
ଟୋଟାଲ୍ ସବୁ ଦେବି ସେଥିରେ କିନି। ତ ଏବେ ଆମର ଏଠି ସୁନାଖଳାରେ ବି କାର୍ଗୋ ବି ବହୁତ ଭଲ ଚାଲିଛି। ଏଇଟା ହେଲା କାର୍ଗୋ, ଆମ ଡାଲା ଗାଡ଼ି। ଆର ରହୁଛି 6 ଫୁଟ ଡାଲା ରହୁଛି ଆର। କୌଣସି ଗାଡ଼ି ବି 6 ଫୁଟ ଡାଲା ନାହିଁ। ଅଲଗା କମ୍ପାନୀ ତାଙ୍କର 6 ଫୁଟ ଡାଲା ବି ନାହିଁ, ଆମର ବାଜାଜରେ 6 ଫୁଟ ଡାଲା ବି ରହୁଛି ଏଇଟା। ଆର ମାଇଲେଜ୍ ବି ସେମିତି ଭଲ ଆସିବ, କମ୍ଫର୍ଟ ରହୁଛି। ଆଉ ବାକି ଆମର ସୁନାଖଳା ଆମେ ଏଇଠିକି ଆମେ ଡେଲିଭରି ଦେଉଛୁ ମାସକୁ ଯାହେଲେ 7-8ଟା ଗାଡ଼ି ଡେଲିଭରି ଦିଆହେଉଛି। ମାସକୁ ହାର୍ଡ଼ଲି 7-8ଟା ଖଣ୍ଡେ ଏଠି ବି ଦିଆହେଇପାରୁଛି ଡେଲିଭରି ଆମର। ମାନେ ସୁନାଖଳା ମାର୍କେଟରେ ଯେ ବାଜାଜ ବହୁତ ମାତ୍ରାରେ ନେଉଛନ୍ତି ଏଠି, ବହୁତ ମାତ୍ରାରେ।
ଡିମାଣ୍ଡ ଅଛି ବାଜାଜର।
ଆଜ୍ଞା, ଡିମାଣ୍ଡ ବି ବହୁତ ଭଲ ଅଛି ଏଥିରେ। ପ୍ରାଇସ୍ ବି ଆମେ ସେମିତି ଲୋଡ଼ ଡିସକାଉଣ୍ଟ କରିଦେଉଛୁ, ମାନେ ସବୁ ଅଫର୍ ବି ଆଭେଲେବୁଲ୍ ଦେଉଛୁ ନା। ଦଶହରା ପାଇଁ ବି ଏବେ ଅଫର୍ ବି ଆହୁରି ଆସିଗଲାଣି ଆମର।
ଆପଣଙ୍କର କେଉଁ ବ୍ୟାଙ୍କ ଏବେ ଫାଇନାନ୍ସ କରିପାରୁଛି?
ଆମର ଆମ ନିଜ ଓନ୍ ଫାଇନାନ୍ସ ବିଏସ୍ଏଲ୍ରେ, ବାଜାଜ ଫାଇନାନ୍ସରେ ବି ବହୁତ ଭଲ ଇଣ୍ଟରେଷ୍ଟ ରହୁଛି। ଆଉ ସେକେଣ୍ଡ ରହୁଛି ଆମର ଇଣ୍ଡସଇଣ୍ଡ ବ୍ୟାଙ୍କ, ଆଇବିଏଲ୍ରେ ବି ରହୁଛି। ଆଉ ଥାର୍ଡ଼ ରହୁଛି ଆମର IDFC bank. ସବୁ ବ୍ୟାଙ୍କ ସମାନ, କିନ୍ତୁ ଆମର ବିଏସ୍ଏଲ୍ ବାଜାଜ ଯେଉଁଟା, ସେଇଥିରେ ଆମର ଭଲ ଇଣ୍ଟରେଷ୍ଟ ବି ଭଲ କମ୍ ରହୁଛି। ସବୁ ଅପେକ୍ଷା ଆମ ବିଏସ୍ଏଲ୍ରେ ଭଲ ଟିକେ ରହୁଛି। ଆଉ ଆଉ ଗୋଟେ କଥା ହେଲା, କ'ଣ କହୁଛି ଆପଣଙ୍କୁ, ଆଉ ଲୋକ ମନରେ ଚିନ୍ତାଧାରାଟା ଥିଲା, ଆମର BS6 ଗାଡ଼ି ହେଇଛି, ସେନ୍ସର ଥିଲା, ଆମର ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଆଉ ସେ ଲୋକ ମନେ ଚିନ୍ତାଧାରା ସେଇଟା ନାହିଁ। ଏଥିପାଇଁ ନାହିଁ କି ଏବେ ଆମର ଅଲରେଡ଼ି ଟୋଟାଲ BS4 ଗାଡ଼ି ହିଁ କରିଦେଇଛି କମ୍ପାନୀ, ବର୍ତ୍ତମାନ BS4 ଗାଡ଼ି ହିଁ କରିଦେଇଛି। ଆଉ ଲୋକ ମନେ ଆଉ ସେମିତି କିଛି ଚିନ୍ତାଧାରା ନାହିଁ।
ଅସୁବିଧା ବି କୌଣସି କଷ୍ଟମର ଅସୁବିଧାରେ ପଡ଼ିବେନି।
ପଡ଼ିବେ ନାହିଁ। ଆଉ ହେଲା ଆମର ପାଞ୍ଚଟା ଫ୍ରି ସର୍ଭିସ୍ ଦିଆହେଉଛି। ଫ୍ରି ସର୍ଭିସ୍ ବୋଲେ ଆମର ଅଲଗା ସୋରୁମ୍ରେ କିଣି ଯିବେ, ସେ ଲେବର ଚାର୍ଜେସ୍ କି ଅଲଗା ପାର୍ଟସ୍ ଉପରେ ଯାହା ଚାର୍ଜେସ୍ ନିଅନ୍ତି, କିନ୍ତୁ ଆମର ଟୋଟାଲ ପାଞ୍ଚଟା ଫ୍ରି ସର୍ଭିସ୍ ଯେଉଁ ହେବ, ସେଥିରେ ଗୋଟେ ଆଠଣାଟେ ବି ଖର୍ଚ୍ଚ ହେବନି। ପାର୍ଟସ୍ ନାହିଁ, କିଛି ନାହିଁ, ଅଏଲ୍ ଫଏଲ୍ ଟୋଟାଲ ଗୋଟେ ଆଠଣାଟେ ବି ଖର୍ଚ୍ଚ ହେବନି। ଆମ ସର୍ଭିସ୍ ଦିଆଯାଏ ଆମ ବାଜାଜରେ କେବଳ, ଏମିତି କୌଣସି କମ୍ପାନୀ ବି ଦେଉନଥିବ।
ଫ୍ରି ସର୍ଭିସ୍ ଆପଣ
ଫ୍ରି ସର୍ଭିସ୍ ଟୋଟାଲ ପାଞ୍ଚଟା ବି ଦିଆହେଉଛି।
ବିକାଶ ବାବୁ, ଆପଣଙ୍କ ସୋରୁମକୁ ଆସିବା ପାଇଁ ହେଲେ ଆଡ୍ରେସଟା ବା ଲୋକେସନଟା ଟିକେ କହିଦିଅନ୍ତୁ।
ମୋର ଯେତେ କଷ୍ଟମର ଭାଇମାନେ ଆସିବେ, ଆମର ସୁନାଖେଳା ବସଷ୍ଟାଣ୍ଡଠୁ କିନି ଜଷ୍ଟ ବିନନ୍ଦପଡ଼ା ରୋଡ଼ରେ କିନି ଆସିଲା ପରେ ଷ୍ଟାଣ୍ଡ କଲେଜ ପଛକୁ ଆମର ଷ୍ଟାଣ୍ଡଠୁ 1 କିଲୋମିଟର ଭିତରେ ହେବ। ଆମର ଲେଫ୍ଟ ସାଇଡ଼୍ ପଡ଼ିବ, ସୁନାଖେଳା ଆସିଲା ଲେଫ୍ଟ ସାଇଡ଼୍ ପଡ଼ିବ। ଆମର ଲେଖା ହେଇଛି ମା ମଙ୍ଗଳା ବାଜାଜ ସୋରୁମ୍। ଆମର ସେଇଠି ହେଉଛି ସୋରୁମ୍ଟା। ଆଉ ଆପଣମାନେ ଆସନ୍ତୁ, ଆମର ଗାଡ଼ି ଦେଖନ୍ତୁ। ଆଉ ଦଶହରା ପାଇଁ ବହୁତ ଅଫର୍ ବି ଡିସକାଉଣ୍ଟ ଭଲ ରହିଛି। ଆପଣ ଗାଡ଼ି ଦେଖିକି ଆଉ ଡିସକାଉଣ୍ଟ ମୁଁ ଦେବି, ଆପଣ ଗାଡ଼ି ନେଇକି ଯିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।